ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ସବୁ ଜିଲ୍ଲାକୁ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କୌଣସି ନଦୀରେ ନାହିଁ ବନ୍ୟା ଆଶଙ୍କା।
ଦିଲ୍ଲୀରେ ଦୁଇଦିନିଆ ଜିଏସ୍ଟି ପରିଷଦ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ମିଟିଂ। ଟିକସ ସ୍ଲାବ ହ୍ରାସ ନେଇ ହୋଇପାରେ ନିଷ୍ପତ୍ତି। ହଟିପାରେ 12 ଓ 28% ସ୍ଲାବ, ଶସ୍ତା ହେବ ସାମଗ୍ରୀ।
ସିଏଏକୁ ନେଇ ନରମିଲେ କେନ୍ଦ୍ର ସରକାର। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଇସାଇ ଧର୍ମର ଲୋକଙ୍କୁ ଆଶ୍ୱସ୍ତି। 2024 ସୁଦ୍ଧା ଆସିଥିବା ଲୋକଙ୍କୁ ଭାରତରେ ମିଳିବ ଆଶ୍ରୟ।
ଛତିଶଗଡ଼ ପୋଲିସକୁ ପୁଣି ସଫଳତା। ବିଜାପୁର ଜଙ୍ଗଲରୁ 16 ହାର୍ଡକୋର ମାଓବାଦୀ ଗିରଫ। ତିନି ଭିନ୍ନ ଭିନ୍ନ ଜଙ୍ଗଲରୁ ବାନ୍ଧିଲା ସୁରକ୍ଷା ବାହିନୀ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ଜବତ। ଗତକାଲି ତିନି ହୋଇଥିଲେ ଗିରଫ।
ବେଲୁଚିସ୍ତାନର କ୍ୱେଟାରେ ଆତ୍ମଘାତୀ ବିସ୍ଫୋରଣ। ଶାହୱାନୀ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବ୍ଲାଷ୍ଟ। 22 ମୃତ, 35ରୁ ଅଧିକ ଆହତ। ଟାର୍ଗେଟରେ ଥିଲେ ବିଏନପି ନେତା ଅଖ୍ତର ମେଙ୍ଗଲ।
ପୁରୁଷ Hockey Asia Cup Super Four round ସନ୍ଧ୍ୟାରେ ଭାରତ ବନାମ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆ ଟକ୍କର। ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହିଛି ଟିମ୍ ହରମନପ୍ରୀତ। ଅନ୍ୟ ଏକ ମ୍ୟାଚ୍ରେ ଚୀନ ଓ ମ୍ୟାଲେସିଆ ମୁକାବିଲା।